ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ସୃଷ୍ଟି ହୋଇଛି, କାରଣ ପାଣିପାଗ ବିଭାଗ ପକ୍ଷରୁ ଲଗାତାର ଭାବରେ ଏ ଆକଳନ ସାମ୍ନାକୁ ଆସୁଛି ଯେ ପଶ୍ଚିମ ଓଡ଼ିଶାର 4 ଜିଲ୍ଲାକୁ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏ ତମାମ ଜିଲ୍ଲାରେ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ସକ୍ରିୟ ଘୂର୍ଣ୍ଣିବଳୟ ଯୋଗୁଁ ବର୍ଷା ଲଗାତାର ଭାବରେ ଜାରି ରହିଛି ଏବଂ ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରାଯାଉଛି ବା ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ ଗୋଟିଏରୁ ଦୁଇଟି ଜିଲ୍ଲାରେ ବା ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ।
ନିଶ୍ଚିତ ଭାବରେ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସମ୍ପର୍କରେ ଟ୍ୱିଟ୍ କରାଯାଇଛି ଏବଂ ଏ ବର୍ଷାର ପ୍ରଭାବ ଲାଗି ରହିବ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ। ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ଏହାର ପ୍ରଭାବ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ସୁନ୍ଦରଗଡ଼, ଆପଣ ଅନ୍ୟ ସ୍ଥାନ ଯଦି ଦେଖିବା ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଏହି 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନିତା ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଅନିତା, ଅପଡେଟ୍ କ'ଣ ରହୁଛି? କେତେ ଦିନ ପର୍ଯ୍ୟନ୍ତ ଏଭଳି ବର୍ଷାର ପ୍ରଭାବ ଜାରି ରହିବ? 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହାର ପ୍ରଭାବ ଏହି 4ଟି ଜିଲ୍ଲାରେ କିଭଳି ରହିବ?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଦେଖିବା ଗତ 24 ଘଣ୍ଟାରେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହୋଇସାରିଛି ଏବଂ ଖାସ କରିକି ଆଜି ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଖାସ କରି ଯଦି ଦେଖିବା ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲା ପାଇଁ ଯଦି ଦେଖିବା ଆପଣଙ୍କର ସମ୍ବଲପୁର କୁହନ୍ତୁ କିମ୍ବା ଆପଣଙ୍କର ଝାରସୁଗୁଡ଼ା କୁହନ୍ତୁ, ଦେଓଗଡ଼ କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଏଠି ପାଖାପାଖି 7ରୁ 20 ସେଣ୍ଟିମିଟର ବିଶିଷ୍ଟ ବର୍ଷା ରେକର୍ଡ ହୋଇପାରେ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଦିନ ତମାମ ମଧ୍ୟ ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ଭିତରେ ଯଦି ଦେଖିବା ଆପଣଙ୍କର କେଉଁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ କୁହନ୍ତୁ, ସେଭଳି ସୋନପୁର, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲା ସମେତ ଆପଣଙ୍କ କୋରାପୁଟ, ଏ ସମସ୍ତ ଜିଲ୍ଲାଗୁଡ଼ିକରେ ଯଦି ଦେଖିବା ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମୋଟାମୋଟି ଭାବେ କହିପାରିବା ଏଭଳି ସ୍ଥିତି ଯଦି ଦେଖିବା ଆସନ୍ତା 24 ଘଣ୍ଟା ଅର୍ଥାତ୍ 25 ତାରିଖ ବେଳକୁ ଯଦି ଦେଖିବା କେତେକ ସ୍ଥାନରେ ଉପକୂଳ ପାଟରେ ଅଳ୍ପ କେତେକ ସ୍ଥାନରେ ବର୍ଷା ହେଇପାରେ, କିନ୍ତୁ ଭାରୀ ବର୍ଷାର ସମ୍ଭାବନା ନାହିଁ 25 ବେଳକୁ। କିନ୍ତୁ କହିପାରିବା ଆଜି ଦିନ ତମାମ ଯଦି କହିବା ଅନେକ ସ୍ଥାନରେ ପଶ୍ଚିମ ଓଡ଼ିଶାର ଖାସ କରି ଏଇ 4ଟି ଜିଲ୍ଲା ସମେତ ଯଦି କହିବା ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର ଗୋଟେ ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ସହିତ ଘଡ଼ଘଡ଼ି ସ୍ଥିତି ମଧ୍ୟ ଅନୁମେୟ ହେଇପାରେ। ତେଣୁକରି ଆମେ କହିପାରିବା ଲଘୁଚାପ ଦେଖିଛେ ଓଡ଼ିଶା ଉପରେ ଯେଭଳି ଭାବେ ଗୋଟେ ପରେ ଗୋଟେ ଲଘୁଚାପ ରହିଥିଲା, ବର୍ଷା ସ୍ଥିତି ଯେଭଳି ଭାବେ ଭାରି ରହିଥିଲା, ତାପରେ ଆଉ ଏକ ଘୂର୍ଣ୍ଣିବଳୟ ସ୍ଥିତି ଯେଉଁ ରହୁଛି ନିହାତି ରୂପେ ପ୍ରବଳ ବର୍ଷାର ସ୍ଥିତିକୁ ନେଇକି ମଧ୍ୟ ଯଦି କହିପାରିବା ଯେଉଁ ଚାଷୀ କୂଳ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। କଚ୍ଚା ଘର ଯେଉଁଠି ରହିଛି, ତଳିଆ ଅଞ୍ଚଳ ଯେଉଁଠି ରହିଛି ସେଠି ମଧ୍ୟ ଖାସ କରି ପଶ୍ଚିମ ଓଡ଼ିଶା ବାସିନ୍ଦାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବେ ଯେଉଁ ଦେଖିବା ଯଦି ଚଳିତ ବର୍ଷ ଜୁନ ପହିଲାରୁ ଆଜି ପର୍ଯ୍ୟନ୍ତ
ଅନିତା, ଏସବୁ ଭିତରେ ଆମେ ଦେଖିଛେ ଯେ ଲଗାତାର ଭାବରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି କିଭଳି ଭାବରେ ରହିଛି। ଯଦିଓ ଅନେକ ନଦୀର ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଏବେ ବି ସେଠି ଅନେକ ଅଞ୍ଚଳ ଜଳମଗ୍ନ ରହିଛି ଏବଂ ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟ କାରଣରୁ ଯେହେତୁ ପଶ୍ଚିମ ଓଡ଼ିଶାରେ ବର୍ଷାର ଅଧିକ ସମ୍ଭାବନା ରହୁଛି, ବନ୍ୟାର ସ୍ଥିତି ନେଇ କିଛି ବି ଆଭାସ ପାଣିପାଗ ବିଭାଗ ପକ୍ଷରୁ?
ନିଶ୍ଚିତ ଭାବେ ଦେଖନ୍ତୁ ଯେଭଳି ଭାବେ ବିଭିନ୍ନ ନଦୀରେ ଯେଭଳି ଜଳସ୍ରୋତର ଧାରା ବଢ଼ିଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା ତା ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ଆଜି ଯେଉଁ ଘୂର୍ଣ୍ଣିବଳୟ ସ୍ଥିତି ରହୁଛି ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲାକୁ ଆଲର୍ଟ ରହିଛି। ତେଣୁକରି ଆମେ କହିପାରିବା ଆପଣଙ୍କର ସୁବର୍ଣ୍ଣରେଖା କୁହନ୍ତୁ, ବୁଢ଼ା ବଳଙ୍ଗ କୁହନ୍ତୁ, ବୈତରଣୀ ନଦୀ କୁହନ୍ତୁ, ଏ ଯେଉଁ ନଦୀ ଗୁଡ଼ାକ ରହିଛି ତତ୍ସମୟ ଯେଉଁ ଶାଖା ନଦୀ ଗୁଡ଼ାକ ମଧ୍ୟ ରହିଛି ସେଠି ଜଳସ୍ତରର ବୃଦ୍ଧି ନିହାତି ରୂପେ ବଢ଼ିପାରେ ବୋଲି ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁକରି କୋଉଠି ନା କୋଉଠି ସତର୍କତା ମଧ୍ୟ ବିଶେଷ ଭାବେ ରହିଛି ପ୍ରଶାସନ ପକ୍ଷରୁ ମଧ୍ୟ। ଯେଭଳି ଭାବେ ଲଘୁଚାପ ବର୍ଷା ଜନିତ ସ୍ଥିତିରେ ଯେଭଳି ଭାବେ ଜଳସ୍ତର ବୃଦ୍ଧି ପାଇଥିଲା ନଦୀ ଗୁଡ଼ିକରେ, ଏ ଘୂର୍ଣ୍ଣିବଳୟରେ ଯଦିଓ ଅରେଞ୍ଜ ୱାର୍ଣ୍ଣିଂ ବେସିସ୍ରେ ଯଦି ଦେଖିବା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଯାହା ଅନୁମାନ କରାଯାଉଛି, ତେଣୁକରି ସେଠି ମଧ୍ୟ ଏଇ ଯେଉଁ କହିଲି ଯେଉଁ ଆପଣଙ୍କର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ତତ୍ସହିତ ବୈତରଣୀ, ଏଇ ତିନୋଟି ନଦୀରେ ମଧ୍ୟ ଯଦି କହିବା ଜଳସ୍ତର ବୃଦ୍ଧି ହୋଇପାରେ।
ଯାହା ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି ଦେଖିବା ଆପଣଙ୍କର ଚଳିତ ବର୍ଷ ଯଦି ଦେଖିବା ଆପଣଙ୍କର ଜୁନ୍ 1ରୁ 22 ଅଗଷ୍ଟ ଯାଏଁ ଯଦି ଦେଖିବା ବର୍ଷାର ସ୍ଥିତି, ତେବେ ପାଖାପାଖି 941.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଏଇ ଯେଉଁ ବର୍ଷାର ପରିମାଣ ରହିଛି ଆପଣଙ୍କର ସ୍ୱାଭାବିକ ପରିମାଣ ଭିତରେ ଏହାର ସ୍ଥିତି ରହିଛି। ତେବେ 822।
ନିହାତି ଭାବରେ ଅନିତା, ଯେତେବେଳେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଏ, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ସ୍ଥାନରେ ହିଁ କରାଯାଏ। ଏଭଳି କ୍ଷେତ୍ରରେ ସେ ସ୍ଥାନମାନଙ୍କୁ ଆଲର୍ଟ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଅନିତା ଦାସ, ଯିଏକି ତମାମ ପ୍ରସଙ୍ଗରେ ଖାସ କରି ପାଣିପାଗର ସ୍ଥିତି ନେଇ ଆମକୁ ସୂଚନା ଦେଉଥିଲେ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.